ବାବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଯେଉଁଭଳି ଭାବେ ମହାପୁରୁଷ ମାନେ କହିଥିଲେ ଯେ ସାରା ଦେଶରେ କମଳ ଫୁଟିବ, ଅର୍ଥାତ୍ ଯୋଉ ବିଜେପି ସରକାର ଚାଲିଛି ସେ ସବୁ ଯୋଉ ଯୋଉ ରାଜ୍ୟ ଅଛି ସବୁ ରାଜ୍ୟରେ ତାର ରାଜୁତି କରିବ, ଏ କଥାକୁ ନେଇକି କଣ ମାଳିକା କହୁଛି? ଆଗକୁ ବହୁତ ଇଲେକ୍ସନ ଅଛି ବହୁତ ସ୍ଥାନରେ, କଲିକତା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, କଣ ହବ ପରିସ୍ଥିତି?
ଆମ ଏଣ୍ଟାୟାର ଭାରତବର୍ଷ ଭିତରେ 60% କମଳ ଫୁଟି ସାରିଲାଣି। ଆଉ 40% ଆଗକୁ ଫୁଟିବ। ଦେଶ, ବିଦେଶ ଆଉ ବଙ୍ଗଦେଶ ଆଖପାଖ ଅଞ୍ଚଳ, ମାନେ କାନ୍ଥ ବାଡ଼ ସହିତ ବି କମଳ ଫୁଟିବ।
ଆଚ୍ଛା, କଣ ମହାପୁରୁଷ କହିଥିଲେ, କଣ ପଦ?
କହିଥିଲେ, ମହାସୁରବନ୍ତ ଭକତ ସେଇ ରାମ ରାଜ୍ୟ ହେବ ଭାରତ ଭୂଇଁ। ମହାସୁରବନ୍ତ ଭକ୍ତ। ଆଚ୍ଛା, କିଏ ଆମର ହେଲେ?
ମୋଦି।
ମୋଦି। ଆଚ୍ଛା, ହସ୍ତିନା ଦିଲ୍ଲୀ ସିଂହାସନେ ବିପ୍ରଜନେ ବସିବ, ପୁତ୍ର ନାତି ବନ୍ଧୁ ଭାର୍ଯ୍ୟା ତାର କେହି ନଥିବ। ଭାରତ ଭୂଇଁରେ କମଳ ଫୁଟିବ, ଅଚ୍ୟୁତ ସର୍ବତ୍ର ଜାଣିବ। ଭାରତ ଭୂଇଁରେ କମଳ ଫୁଟିବ, ଅଚ୍ୟୁତ ସର୍ବତ୍ର ଜାଣିବ। କେବଳ ଓଡ଼ିଶା, ଭାରତ ଆଉ ଆଖପାଖ ଯେତକ ଅଛି ଆମର ଛୋଟ ବଡ ପ୍ରଦେଶ, ସବୁଥିରେ କମଳ ଫୁଟିବ।
ବିଜେପି ସରକାର ହବ।
ବିଜେପି ସରକାର ହବ।
ଆଚ୍ଛା, ସେ ଯୋଉ ଭିତରେ କଣ କଣ ହବ, ଏଇ ସବୁ ଲକ୍ଷଣ କଣ କଳିର ଶେଷ ପର୍ଯ୍ୟାୟର?
ଏଇଟା କଳିର ଶେଷ ସମୟ।
ସେ କଣ ମହାପୁରୁଷ କହିଥିଲେ ସେତେବେଳେ?
ମହାପୁରୁଷ କହିଥିଲେ।
କଣ କହିଥିଲେ?
ମହାପୁରୁଷ କହିଥିଲେ, କହିଲେ ଯେ ଲଙ୍ଗଳ, ଚକ୍ର ହଳଧର, ତା ବାଦେ ଚକ ନଙ୍ଗଳ, ପ୍ଲେନ ଚକ, ଯେ ସବୁ ସଂକେତ ନାରାୟଣଙ୍କର ଯାଇ ସାରିଲାଣି। ଆଉ ଗାଈ ବାଛୁରୀ ସେ ସବୁ ଯାଇ ସାରିଲା ବାଦେ କେବଳ ଗଦା ପଦ୍ମ ଏ ଦିଟା ଆସିବ। ଏ ଗଦା ପଦ୍ମରେ ସତ୍ୟ ଉପୁଜିବ, କଳି ଶେଷ ହବ, ସତ୍ୟ ଉପୁଜିବ, ଅଚ୍ୟୁତ ବଚନ ଧ୍ରୁବ।
ଆଚ୍ଛା, ଗଦା ତ ଆସିନି, ପଦ୍ମ ତ ଚାଲିଛି, ଗଦା ଚିହ୍ନ ତ ଆସିନି।
ଗଦା ଆସିବ ପରା। ଗଦାଟା କେବଳ ଆସିବ, ସଙ୍କଟ ମୋଚନ ଧରିକି ବୁଲିବେ।
ନାଇଁ, ଗଦା ଚିହ୍ନ କେବେ ଆସିବ?
ଗଦା ଚିହ୍ନ ଇଏ ବଜରଙ୍ଗୀ ଦଳ ବୁଲୁନାହାନ୍ତି?
ନାଇଁ, ସେ ଯୋଉ ଆମର ଚାରିଟା ଆୟୁଧ ଭିତରୁ ଶଙ୍ଖ, ଚକ୍ର ଆଉ ଯାଇଛି ପଦ୍ମ, ଗଦାଟା କେବଳ ବାକି ରହିଛି। ସେ ଗଦା କେତେବେଳେ ଆସିବ ବାବା?
ଗଦାଟା ଇଲେକ୍ସନ ଚିହ୍ନରେ ଆସିବନି।
ଆଉ କେବେ କେମିତି କଣ ଆସିବ?
ସେଇଟା ବର୍ତ୍ତମାନ ବଜରଙ୍ଗୀ ଦଳ ବାଲା ଗଦା ଧରିକି ବୁଲିବେ।
ପଦ୍ମ ଭିତରେ ରହୁଛି ଗଦା ଆଉ।
ଗଦା।
ଆଚ୍ଛା, ସେ ଯୋଉ ଗଦା, ଶଙ୍ଖ, ଚକ୍ର ଚାରି ଆୟୁଧ, ମାନେ କଳିର ଶେଷ ପର୍ଯ୍ୟାୟରେ ଏଇଟା ମାନେ ମହାପୁରୁଷ ମାନେ କହିଥିଲେ।
ହଁ।
ସବୁ ଚିହ୍ନ ଯେହେତୁ ଆସିଗଲାଣି, କେବଳ ଗଦାଟା ଯୋଉ ରହିଛି ଏଇଟା ଆରି
ଗଦା ପଦ୍ମ ଏକା ବେଳେ ଚାଲୁଛି।
ଏବେ ବି ଗଦା ଜାଣି ଚାଲିଲାଣି?
ଚାଲୁଛି।
ମାନେ କଳିର ଯେହେତୁ ଶେଷ ଲକ୍ଷଣ ବୋଲି କୁହାଯାଉଛି।
ହଁ।
ଆଚ୍ଛା।
ଗଦା ପଦ୍ମ, ଆପଣ ପଦ୍ମ କଢୁଟାକୁ ଛିଣ୍ଡେଇ ଦିଅନ୍ତୁ ଲମ୍ବା ନାଡ଼ ରଖିକି।
ସେଇଟା ଗଦା ଭଳିଆ ଲାଗୁଛି।
ଦେଖନ୍ତୁ ଗଦା। କଢୁଟା ଫୁଟିଗଲା ବାଦ ପଦ୍ମ।
ପଦ୍ମ। ଆଚ୍ଛା ଆଚ୍ଛା
ଗଦା ପଦ୍ମ ଏକା ବେଳେ ଆସିଛି, ବୁଲୁଛି।
ଆଚ୍ଛା, ୟାରି ଭିତରେ ଯୋଉ ମୋଦିଙ୍କ ସମୟରେ ଯୋଉ ପ୍ରଧାନମନ୍ତ୍ରୀ ଅଛି, ମାନେ ଆମର ମୋଦି, ତାଙ୍କ ସମୟରେ କଣ କଣ ସବୁ ଘଟଣା ଘଟିବ? 2026ର ଅଧା ପାଖାପାଖି ଆସି ଅପ୍ରେଲ ମାସ ଚାଲିଛି, ଆଗକୁ କୋଉ ପର୍ଯ୍ୟନ୍ତ କଣ ଘଟିବ ଏବଂ ଯୋଉ ଯୁଦ୍ଧ କଥାକୁ ନେଇକି କଣ ଆସୁଛି ଘଟଣା?
ଏକା ମୋଦି ସରକାର ଅବିକା ଆଉ କେତୋଟି ଦେଶରେ ବନ୍ଧୁତା ବାନ୍ଧିବେ। ବନ୍ଧୁର ହାତ ମିଳେଇବେ।
ହୁଁ ହୁଁ
ସେମାନଙ୍କର ଯଥାର୍ଥ ସମୟ ଭିତରେ ସାହାଯ୍ୟ ଖୋଜିବେ। ମୋଦି ଆମର ସାହାଯ୍ୟ କରିବେ। ହଁ, ବନ୍ଧୁ ବାନ୍ଧିଯିବେ। 27ରେ ଯୋଉ ହବ ସଂଗ୍ରାମ, ସେ ସଂଗ୍ରାମରେ କେତୋଟି ଦେଶ ଆମକୁ ଅନେକ ସାହାଯ୍ୟ କରିବେ।
ମାନେ ଯୋଉଟା କୁହାଯାଇଥିଲା 13 ଟୋପିଆ ଆକ୍ରମଣ କରିବେ।
ହଁ।
13 ଗୋଟି ଯୋଉ ଦେଶ, ମୁସଲିମ କଣ୍ଟ୍ରି। ତ ଏବେ 26ରେ ହବ ନା ସେଟା 27ରେ?
ଏଟା 27।
ଏବେ ଆରମ୍ଭ ହେଇନି?
ନାଇଁ।
ଏଇଟା ଯୋଉ ବାହାର ଦେଶରେ ଏବେ ଚାଲିଛି ନା?
ଏଟା ବାହାର ଦେଶରେ ଚାଲିଛି।
ଆଗକୁ ଆକ୍ରମଣ କରିବେ 13 ଟୋପିଆ, 13ଟି
ଦେଶ ମିଶିକି।
ଆଚ୍ଛା, କଲିକତାର ଯୋଉ ସହର ଅଛି, ତା ଉପରେ ମଧ୍ୟ ନଜର ରହିଛି। ଯୋଉ କଲିକତା ମା ଯୋଉ କୁହାଯାଇଥିଲା ଯେ ଛାରଖାର ହବ, ଜାଇଫୁଲ ମାଳିକାରେ ମଧ୍ୟ ଅଛି ଯେ କଲିକତା ଯୋଉ ଅଛି ଆପଣଙ୍କର କାଳୀ ମନ୍ଦିର, ଦକ୍ଷିଣ କାଳୀ ମନ୍ଦିର ଉପରେ ବୋମା ପଡିବ, ସେ କଥାକୁ ନେଇ କଣ କହିବେ? ସେ ଛାରଖାର ହବ, ନଷ୍ଟ ହବ କଲିକତା ସହର, ସେଠୁ ମା ଛାଡିକି ପଳେଇ ଆସିଥିବେ।
ଏ ଶୁଣନ୍ତୁ, କଲିକତା ସହର ରେ ଅଗ୍ନିକାଣ୍ଡ ପ୍ରବଳ ଘଟିବ। କଲିକତା ସହର ହବ ଛାରଖାର। ସେଠି ଅଛନ୍ତି ଯେ ଉତ୍ତରାଙ୍ଗୀ କାଳୀ। ବୁଝିଲେ? ସେ ପ୍ରସିଦ୍ଧ କାଳୀ। ସେ କାଳୀ ଭୈରବୀ ଡାକ ଦବ। ଏ ଡାକୁଟା ଆମର ଖଣ୍ଡଗିରି ପର୍ଯ୍ୟନ୍ତ ଶୁଭିବ, ଭୁବନେଶ୍ୱର ଖଣ୍ଡଗିରି ପର୍ଯ୍ୟନ୍ତ ଶୁଭିବ। ହଁ। ଶୁଭିଲେ ଖଣ୍ଡଗିରିରେ ଭୈରବୀ ଅଛନ୍ତି, ସେ ଡାକିବେ। କଳକଳା ଗଡ଼ରେ ଦର୍ପଣୀ କଳକଳା ଶାସନରେ ଅଛନ୍ତି ଭୈରବୀ, ସେ ଡାକିବେ। ଆମ ଏଇଠି ପାଗା ପୁରୁଷୋତ୍ତମପୁରେ ଉତ୍ତରମୁଖୀ ଭୈରବୀ ଅଛନ୍ତି, ସେ ବି ଡାକିବେ। ମଲା ମଲା ସାତ ଥର ଡାକ ହବ, 7 ଦିନ ଅନ୍ଧକାର ଥିବ, ବିଜୁଳି ମାରିବ ଘନ ଘନ, ବୁଝିଲ? ଆଉ ଜଳ ବର୍ଷିବ, ଫିରି ଫିରି ଜଳ ବର୍ଷିବ। ଧଳା ବାଦଲ ଢାଙ୍କିଥିବ, ଫିରି ଫିରି ଜଳ ଯେ ବର୍ଷିବ, ଦ୍ରୋଣ, ସେ ବର୍ଷା ନାଁ ହଉଛି ଦ୍ରୋଣ ମେଘ।
ଆଚ୍ଛା ଆଚ୍ଛା
ଦ୍ରୋଣ ଯେମିତି ମହାଭାରତ ଯୁଦ୍ଧରେ ଶରବୃଷ୍ଟି କରନ୍ତି, ଧାରା ଶ୍ରାବଣ ମାସ ବର୍ଷା ବୃଷ୍ଟି ବାଗେ, ସେଇଭଳି ଖାଲି ଫିରି ଫିରି ଜଳ ବର୍ଷିବ, ଦ୍ରୋଣ ମେଘ ଅଟେ ସେଇ। ସେଇ ସମୟରେ ଯେ ସମାର ମାନେ ସଂହାର ହବ। ସେତିକି ବେଳେ ସଂହାର ଚାଲିବ। ବର୍ତ୍ତମାନ ସଂହାର ଚାଲିଛି, କଳି ବି ଛାଡୁଛି, ସତ୍ୟ ବି ଆସୁଛି, କିନ୍ତୁ ନର କେହି ଏତେ ସହଜରେ ଜାଣିପାରିବେନି। କିନ୍ତୁ ଚେତା ପୁରୁଷ, ଚେତାବନୀ ଯାହା ଠାରେ ଅଛି, ସେଇ ଲୋକ ହିଁ ଜାଣୁଛି।
ଯୋଉ ଭୈରବୀ କଥା କହିଲ, ସେଟା କେବେ କଣ? ଯୋଉ କଲିକତା ଯୋଉ ଛାରଖାର ହବ, ସେ ସମୟଟା କେବେ ସବୁ?
ସେ ଯାଇ 32ରେ ଭୈରବୀ ଡାକିବ।
ଏବେ ନାହିଁ?
ଏବେ ନାହିଁ।
ଆଚ୍ଛା, ଆମର ଯୋଉ କହିଲେ ଯୋଉ ଏବେ ସମସ୍ତ ଭାରତ ବର୍ଷରେ କମଳ ଫୁଟିବ, ତାର ଯୋଉ ଇଲେକ୍ସନ ଆଗକୁ ଯୋଉ ହଉଛି କଲିକତା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ସେ ସବୁ ସ୍ଥାନରେ ମାନେ ବିଜେପି ସରକାର ଆସିବ?
ଏଣ୍ଟାୟାର ଅଲ ଭାରତ ମଧ୍ୟରେ ବିଜେପି ଶାସନ ହବ। ଏହା ଅଚ୍ୟୁତ ମହାପୁରୁଷ ଲେଖି ଯାଇଛନ୍ତି।
ମୋଦିଙ୍କ ସମୟରେ?
ହଁ।
ଆଚ୍ଛା, ମୋଦି କହୁଥିଲେ କୋଉ ମାନେ ତାଙ୍କର କଣ ଭୂମିକା ରହିଛି? ମୋଦି କୋଉ ଅଂଶରେ ଆସିଛନ୍ତି?
ମୋଦି ସରକାର ହଉଛନ୍ତି ମହାସୁରବନ୍ତ ଭକ୍ତ।
ଆଚ୍ଛା, ସେ ଜଣେ ମହାସୁର ଭକ୍ତ।
ମାନେ ଭକ୍ତ ବୋଇଲେ ସର୍ବଶ୍ରେଷ୍ଠ ଭକ୍ତ।
ଆଚ୍ଛା ହୁଁ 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 ହୁଁ
ଆଉ ସେ ଏ ଦେଶର ଅନେକ ଉନ୍ନତି କରିବେ।
ହୁଁ ହୁଁ
ତାଙ୍କରି ଅମଳରେ ଯେ କଳି ଦମନ ହବ, ସତ୍ୟର ଆବିର୍ଭାବ ହବ। ସତ୍ୟର ଆବିର୍ଭାବ 40% ହେଇସାରିଲାଣି।
ଯୋଉ ଦିନ ଠାରୁ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଇଗଲାଣି, ପ୍ରଭୁ ବନବିହାରୀ ରତ୍ନ ସିଂହାସନରେ ବିଜେ କରି ସାରିଲେଣି, ଆଉ ସେଇ ଦିନ ଠାରୁ 40% ସତ୍ୟ ଆସିଗଲାଣି। ଆଉ 60% ସତ୍ୟ ଆସିବ ଆଗକୁ, ଏହା ଧ୍ରୁବ ସତ୍ୟ।
ତା ସହିତ ମଧ୍ୟ ସାରା ଦେଶରେ ବିଜେପି ସରକାର ହବ।
ବିଜେପି ସରକାର ହବ।
ଆଗକୁ ଯୋଉ ଯେତେ ଜାଗା ଇଲେକ୍ସନ ଆଉଛି, ସବୁଆଡେ ବିଜେପି।
ବିଜେପି ଆସିବ।
ମାନେ କଲିକତା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନ।
ଚାରିଆଡେ।
ଠିକ ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚ, ହର ହର ମହାଦେବ।